Hi friends, welcome back to another new video. ଆଜି ହେଉଛି ମୋର ଷ୍ଟଡି ଚ୍ୟାଲେଞ୍ଜର day 32 out of 60 ଆଉ ଏଇଟା ହେଉଛି ମୋର ସେକେଣ୍ଡ ସ୍ଲଟ୍। ଫାର୍ଷ୍ଟ ସ୍ଲଟ୍ର କ୍ଲିପ୍ ମୁଁ କିଛି ରେକର୍ଡ଼ କରିନି, କାହିଁକିନା ମୁଁ ପିଡିଏଫ୍ରୁ ହିଁ କିଛି ପ୍ରାକ୍ଟିସ୍ କରୁଥିଲି, ସର୍ଟ ନୋଟ୍ ବି କିଛି ଫଲୋ କରୁଥିଲି। ତ ମୁଁ ଏଇଠି ଷ୍ଟାଟିଷ୍ଟିକ୍ ପେପରଟାକୁ ଟିକେ ପ୍ରାକ୍ଟିସ୍ କରୁଥିଲି, ଯେଉଁଥିରେ ମୁଁ 50 କୋଶ୍ଚିନ୍ ସଲ୍ଭ କରିଛି ଆଉ ଏ ସବୁ କୋଶ୍ଚିନ୍ PYQ according ଥିଲା। ମୁଁ ଏବେ ଟିକେ PYQ ବେଶୀ ଇମ୍ପୋର୍ଟାନ୍ସ ଦେଉଛି, ତାକୁ ବେଶୀ ପ୍ରାକ୍ଟିସ୍ କରୁଛି। ଯାହା ବି ମିଷ୍ଟେକ୍ ରହୁଛି, ସେ ବେସିସ୍ରେ ଆନାଲିସିସ୍ କରିକି ସେ କନସେପ୍ଟ କ୍ଲିୟର୍ କରୁଛି। ଆଉ ବେଡ଼୍ ଅପେକ୍ଷା ମୋତେ ତଳେ ଟିକେ ବସିକି ଷ୍ଟଡି କରିବା ପାଇଁ ବେଶୀ କମ୍ଫର୍ଟ ଲାଗୁଛି। ଏବେ ମୁଁ ଲଞ୍ଚ ସାରି ପଳେଇ ଆସିଥିଲି ମୋର ଥାର୍ଡ଼ ସ୍ଲଟ୍ରେ, ଯେଉଁଟାକି 2ଟାରେ ମୁଁ ଷ୍ଟାର୍ଟ କରିଥିଲି। ଆଉ ମୁଁ ଏବେ ବର୍ତ୍ତମାନ କୌଣସି ଜାଗାରେ ଅଫଲାଇନ୍ କୋଚିଂ ନେଉନାହିଁ କି କୌଣସି ଅନଲାଇନ୍ କୋର୍ସ ପରଚେସ୍ କରିନାହିଁ, ଓନ୍ଲି ସେଲ୍ଫ ଷ୍ଟଡି ହିଁ କରିଛି। ମୁଁ ଏଠି କୌଣସି ଗୁରୁଙ୍କୁ ନିନ୍ଦା କରୁନାହିଁ, ମୁଁ ବାସ୍ ମୋର ପର୍ସନାଲ୍ ଏକ୍ସପିରିଏନ୍ସକୁ ସେୟାର କରୁଛି। ମୁଁ ଯେବେ ଅଫଲାଇନ୍ କୋଚିଂ ଜଏନ୍ କରିଥିଲି, ମୋ ଆଶା ମୁତାବକ ମୋତେ ସେଇଠି କ୍ଲାସ୍ ମିଳିନଥିଲା। ତାର ରିଜନ୍ ଥିଲା କି ମୋର ଯିଏ ମେଣ୍ଟର ଥିଲେ, ତାଙ୍କର ସେଇ ଗୋଟିଏ ଇୟର୍ରେ ହିଁ 2023ରେ PGT qualify ହେଇଥିଲା, ପ୍ଲସ୍ JRF ବି କ୍ୱାଲିଫାଇ ହେଇଥିଲା ନେଟ୍ର। ସେ ଜଣେ ପ୍ରାଇଭେଟ୍ ଲେକ୍ଚର ବି ଥିଲେ। ପ୍ରାଇଭେଟ୍ ଲାଇଫ୍ ଛାଡ଼ିକି ଗଭର୍ଣ୍ଣମେଣ୍ଟରେ ଜଏନ୍ କରିବା, ଏପଟେ JRF ପାଇଁ ପ୍ରିପାରେସନ୍ କରିବା, PhDରେ ଆଡ଼ମିସନ୍ କରିବା, ସେ କେଉଁଠି ନା କେଉଁଠି ବ୍ୟସ୍ତତା ଭିତରେ ଆମର ଯେଉଁ କ୍ଲାସେସ୍ ଗୁଡ଼ା ସବୁ ଲାଇନ୍ ଅପ୍ କରିଥିଲେ, ସେ ସବୁ ଡିଲେ ହେଉଥିଲା। ଆଉ ମୋର ନେଟ୍ ଏକ୍ଜାମ୍ ପାଖେଇ ଆସୁଥିଲା। ତ ମୁଁ ୟୁଟ୍ୟୁବକୁ ପ୍ରିଫର୍ କରୁଥିଲି ଆଉ ୟୁଟ୍ୟୁବ୍ର ଫ୍ରି ରିସୋର୍ସରୁ ମୋତେ ସବୁ କିଛି ମିଳିଯାଇଥିଲା। ମୁଁ ୱାନ୍ ଇୟର୍ ଜଏନ୍ କରିଥିଲି, ତାପରେ ମୁଁ ଆଉ କଣ୍ଟିନ୍ୟୁ କରିନଥିଲି। ଆଉ ସେ ମେଣ୍ଟର ଏବେ ବି ଟଚ୍ରେ ଅଛନ୍ତି ମୋର ଆଉ ମୋତେ ଗାଇଡ଼ କରନ୍ତି। ସେ ତ କୋଚିଂ ଆଉ ଦେଉନାହାନ୍ତି, କିନ୍ତୁ ଯାହା ବି ଯଦି କିଛି ଡାଉଟ୍ ଥାଏ ମୋର, ସେ ସବୁ କ୍ଲିୟର୍ କରିଦିଅନ୍ତି। ଆଉ ଗୋଟେ ବି ମୁଁ ଅନଲାଇନ୍ କୋର୍ସ ପରଚେସ୍ କରିଥିଲି, କିନ୍ତୁ ତା ଅପେକ୍ଷା ମୋତେ ୟୁଟ୍ୟୁବ୍ର ଟିଚର୍ମାନଙ୍କର ଟିଚିଂ ଷ୍ଟାଇଲଟା ଭଲ ଲାଗିଥିଲା ଆଉ ମୁଁ ସେବେଠାରୁ ୟୁଟ୍ୟୁବ୍ ଆଉ ବୁକ୍ସକୁ ହିଁ ଫଲୋ କରେ। ବାକି ଏବେ ସନ୍ଧ୍ୟା ହେଇଯାଇଛି, କ୍ୟାମେରା କ୍ୱାଲିଟି ଟିକେ ବ୍ଲର୍ ଆସୁଛି। ଆଉ ଏଇଠି ମୁଁ ଡିବି ସାର୍ଙ୍କ ନୋଟ୍ ଆଉ ମୋର ନୋଟ୍ଟାକୁ ମ୍ୟାଚ୍ କରାଉଛି।
ଆଜି ଯାହା ପ୍ଲାନିଂ ଥିଲା, ପ୍ଲାନିଂ ହିସାବରେ ସବୁକିଛି ଚାଲିଛି। ୟୁଟ୍ୟୁବ୍ ଭିଡ଼ିଓ ଖାଲି ଏଡ଼ିଟିଂ କରିବି ଏବେ। ଆଉ ଏମିତି କିଛି ହାଲତ, କ'ଣ ପାଇଁ ଏତେ ମେସି ହେଇଯାଏ ମୁଁ ବି ନିଜେ ଜାଣିପାରେନି। ଏବେ ହେଇଯାଇଛି ରାତି 10ଟା, କେହି ନାହାନ୍ତି, ରୋଡ଼ ପୁରା ସୁନସାନ।
ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଲୁପ୍ ଲାଇଫ୍କୁ। କମେଣ୍ଟରେ ମଧ୍ୟ ଫିଡ଼ବ୍ୟାକ୍ ଜଣାଇବେ। ରହିଲି, ବାଏ।